ପ୍ରିୟମାନେ, କ'ଣ ଆପଣ ଖୁସିରେ ଅଛନ୍ତି? ଆନନ୍ଦିତ ଅଟନ୍ତି? କ'ଣ ଏହି ସକାଳ ବେଳାରେ ଆପଣ ପ୍ରଭୁଙ୍କଠାରେ ଆନନ୍ଦରେ ଅଛନ୍ତି? ଆମକୁ ଏପରି ରହିବା ଉଚିତ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସଙ୍ଗରେ। ଆମ ଚତୁଃପାର୍ଶ୍ୱରେ ଯାହା ବି ହେଉ, ତଥାପି ଆମେ ଖୁସିରେ ରହିବା ଉଚିତ। ଏହା କ'ଣ ଦେଖାଯାଉଛି? ଏହାକୁ ଉଦ୍ୟାନ କୁହାଯାଏ। ପ୍ରଥମରେ ମୁଁ କହିଥିଲି, ମନେ ଅଛି ନା? ତାହା Garden of Walk with God ଥିଲା, ପ୍ରଭୁଙ୍କ ସହିତ ଚାଲିବାର ଏକ ଉଦ୍ୟାନ। ଦ୍ୱିତୀୟଟି ଗେଥସେମନି। ଯୀଶୁ ସେଠାରେ ପ୍ରାର୍ଥନା କଲେ। ଯୀଶୁ ସେଠାରେ ଅତ୍ୟନ୍ତ ବୋଝ ସହିତ, କ୍ରନ୍ଦନ ସହିତ ସେ ସେହି ସ୍ଥାନରେ ଅତ୍ୟଧିକ ଭାବେ ପ୍ରାର୍ଥନା କଲେ। ତାହା ଗେଥସେମନି ପ୍ରେୟର ଗାର୍ଡେନ। ଆଉ ଆମ୍ଭେମାନେ ଏଠାରେ ମଧ୍ୟ ଗୋଟିଏ ପ୍ରାର୍ଥନାର ଗାର୍ଡେନ ତିଆରି କରିଛୁ। ଆଉ ଆଗକୁ ଯଦି ଆମ୍ଭେମାନେ ବଢ଼ିବା, ତାମିଲନାଡ଼ୁର ଅନେକ ରାଜ୍ୟ, ଅନେକ ଗ୍ରାମ ସମ୍ବନ୍ଧୀୟ ବିବରଣ ପାଇବା। ଆଉ ଭିତରକୁ ଯଦି ଯିବେ, ଭାରତବର୍ଷର ଅନେକ ପଥ ସମ୍ବନ୍ଧୀୟ ବିବରଣ ଅଛି। ଏଣୁ ତାହାଙ୍କ ନିକଟକୁ ଆସି ଏଠାରେ ଆପଣମାନେ ଆଣ୍ଠୁ ପାତି ବୋଝ ସହକାରେ ପ୍ରାର୍ଥନା କରିବେ। ଯଦି ଏହି ରୂପେ ପ୍ରାର୍ଥନା କରିବେ, ଆପଣ ଈଶ୍ୱରଙ୍କ କାର୍ଯ୍ୟ ଦେଖିବେ ଆଉ କେହି ମଧ୍ୟ ଆପଣଙ୍କୁ ସେଠାରେ ବିଶୃଙ୍ଖଳା କରିବେ ନାହିଁ। ଏହା ପ୍ରାର୍ଥନା ଉଦ୍ୟାନ ଅଟେ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଗୀତ ସଂହିତା 37 ଅଧ୍ୟାୟର 27 ପଦ ପଢ଼ିବା। ପରମେଶ୍ୱର ଏହା କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ମନ୍ଦଠାରୁ ଦୂର ହୁଅ, ସୁକର୍ମ କର, ପୁଣି ଅନନ୍ତ କାଳ ବାସ କର। ମନ୍ଦଠାରୁ ଦୂରେଇ ରହି ଆମେ ତାହା ନ କରି ସର୍ବଦା ଉତ୍ତମ କାର୍ଯ୍ୟ କରୁ। ମୁଁ ତ ପରମାନେଣ୍ଟ ଜବରେ ନାହିଁ, କୌଣସି କାର୍ଯ୍ୟ ନାହିଁ, ଭବିଷ୍ୟ କ'ଣ ହେବ ଏହା ନେଇ ଚିନ୍ତିତ। ବ୍ୟବସାୟକୁ ଦେଖିବା ପରେ, ଚତୁଃପାର୍ଶ୍ୱକୁ ଅନାଇବା ପରେ କ'ଣ ଘଟିବ ଆମେମାନେ ବ୍ୟତିବ୍ୟସ୍ତ ହୋଇଥାଉ। ଅର୍ଥାତ୍ ବେପାର ମଧ୍ୟ ସ୍ଥାୟୀ ନୁହେଁ। କାମକୁ ଦେଖିବା ପରେ ଏପରି ଜଣାପଡ଼େ ଏହି କାମ କେବେ ଯାଏ ରହିବ, ଏଥିପାଇଁ ମଧ୍ୟ ବ୍ୟତିବ୍ୟସ୍ତ। ସେବା ତ କରୁଛୁ, କିନ୍ତୁ ଆଗକୁ କ'ଣ ହେବ ତାହା ଜଣା ନାହିଁ। ଏଣୁ ହୃଦୟ ମଧ୍ୟରେ ବିବ୍ରତ ଅଟୁ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଆମେ ସର୍ବଦା ସୁସ୍ଥିର ରହୁ। ଅନନ୍ତକାଳ ବାସ କରିବା ପାଇଁ ମନ୍ଦଠାରୁ ଦୂରେଇ ରହିବାକୁ ପଡ଼ିବ। ସମସ୍ତ ମନ୍ଦକୁ ଆମେ ତ୍ୟାଗ କରୁ ଆଉ ସତ୍କର୍ମ କରୁ। ଏହି ଦୁଇଟି ବିଷୟ ଧ୍ୟାନ ଦେଉ। ମନ୍ଦଠାରୁ ଦୂର ରହି ସୁକର୍ମ କରୁ, ତହିଁରେ ପରମେଶ୍ୱର ଆମକୁ ଅନାଇବେ, ନିଶ୍ଚୟ ଆଶିଷ କରିବେ। ମୁଁ ଗୋଟିଏ ଭାଇଙ୍କୁ ଜାଣେ ଯେ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଟନ୍ତି, କାର୍ଯ୍ୟ କରନ୍ତି। ତାଙ୍କ ସହିତ ଅନେକ ଅଫିସର୍ସ ମାନେ ମଧ୍ୟ ଅଛନ୍ତି। ଜାଣନ୍ତି ପୋଲିସ ଡିପାର୍ଟମେଣ୍ଟରେ କି ପ୍ରକାର କାର୍ଯ୍ୟ କରନ୍ତି, ସମସ୍ତେ ଲାଞ୍ଚ ନିଅନ୍ତି। ଏ ଭାଇ ଜଣକ ସର୍ବଦା କୁହନ୍ତି ଯେ ମୋତେ ସରକାର ଯେତେ ବେତନ ଦିଅନ୍ତି, ଦରମା ଦିଅନ୍ତି, ତାହା ମୋ ନିମନ୍ତେ ପର୍ଯ୍ୟାପ୍ତ। ଏଣୁକରି ମୁଁ କାହାଠାରୁ ମଧ୍ୟ କୌଣସି ଲାଞ୍ଚ ନିଏ ନାହିଁ। ବହୁତ ବିଶ୍ୱସ୍ତ ସହକାରେ ସେ କାମ କରନ୍ତି ସେ ଭାଇ। ଏଣୁକରି ତାଙ୍କ ବିଶ୍ୱସ୍ତତା ସକାଶୁ କ'ଣ ନାମକରଣ ହୋଇଛି ଆପଣ ଜାଣନ୍ତି? ଏହାଙ୍କୁ ସାଧୁ ବୋଲି ଡକାଯାଏ। ଯେହେତୁ ଉପର ଅଧିକାରୀ ମଧ୍ୟ ତାଙ୍କୁ ବହୁତ ଈର୍ଷା କରୁଥିଲେ, ଯେହେତୁ ବିଶ୍ୱସ୍ତ ସହକାରେ କାମ କରୁଥିଲେ, ଏଣୁ ତାଙ୍କେ ସମସ୍ତେ ତାଙ୍କୁ ଈର୍ଷା କରୁଥିଲେ। ୟାଙ୍କୁ ଯେବେ ସେପରି ଅଫର ମିଳୁଥିଲା, ସେ କହୁଥିଲେ, ନା, ମୁଁ ଈଶ୍ୱର ଭୟକାରୀ ଅଟେ, ଏଣୁ ଯାହା ସରକାର ମୋତେ ବେତନ ଦରମା ଦିଅନ୍ତି ତାହା ମୋ ପାଇଁ ଯଥେଷ୍ଟ ଅଟେ। ଏଣୁ ସମସ୍ତେ ତାଙ୍କୁ ଈର୍ଷା କରୁଥିଲେ। ଉପର ଅଧିକାରୀ ସମସ୍ତେ ତାଙ୍କୁ ମଜା କରୁଥିଲେ। ଏ ତ ସାଧୁ ସନ୍ନ୍ୟାସୀ, ଏ ତ ବିଶ୍ୱସ୍ତ ବ୍ୟକ୍ତି, ଏପରି ସମସ୍ତେ ଥଟ୍ଟା କରୁଥିଲେ। ଏକ ଦିନ ୟାଙ୍କ ଜୀବନରେ କ'ଣ ହେଲା ଜାଣନ୍ତି? ବିଶ୍ୱସ୍ତ ଭାବେ କାମ କରୁଥିବା ସକାଶୁ ଉଚ୍ଚ ପଦାଧିକାରୀ ୟାଙ୍କୁ ଅନେକ କାର୍ଯ୍ୟ ଦେଲେ। ପ୍ରଭୁ ଏହାଙ୍କୁ ଗୌରବାନ୍ୱିତ କଲେ। ଲାଞ୍ଚ ନେଉଥିବା ଯେଉଁ ଅଧିକାରୀ ଏହାଙ୍କ ଉପରେ ଥିଲେ, ତାଙ୍କୁ ସେ ଏହିପରି ଧରାପଡ଼ିଲେ। ତାଙ୍କୁ ସସ୍ପେଣ୍ଡ କରାଗଲା, ପୁଣି ତାଙ୍କ କାର୍ଯ୍ୟରୁ ଓହରିବାକୁ ପଡ଼ିଲା। ଏହି ବ୍ୟକ୍ତି ଜଣକ ବିଶ୍ୱସ୍ତ ଭାବେ କାମ କରୁଥିବା ସକାଶୁ ତାଙ୍କର କୌଣସି ଅସୁବିଧା ହେଲାନି। ଏଣୁ ପ୍ରଭୁ କହନ୍ତି, ମନ୍ଦ କାର୍ଯ୍ୟ କର ନାହିଁ, ବେପାରରେ କୌଣସି ଲାଞ୍ଚ ନିଅ ନାହିଁ। ବିଶ୍ୱସ୍ତ ସହିତ କାର୍ଯ୍ୟ କରି ପ୍ରଭୁଙ୍କ ନାମର ଗୌରବର କାରଣ ହେବା ଉଚିତ। ଯାହା ବି କାର୍ଯ୍ୟ କରୁ, ତାହାକୁ ବିଶ୍ୱସ୍ତ ସହକାରେ କରୁ, ମନ୍ଦଠାରୁ ଦୂରେଇ ରହୁ, କେବେ ହିଁ ମନ୍ଦ କାର୍ଯ୍ୟ ନ କରୁ, ଲୋକଙ୍କ ମଙ୍ଗଳ କାର୍ଯ୍ୟ କରୁ।
ଯଦି ସରକାରୀ କର୍ମରେ ଅଛୁ, ଉତ୍ତମ ଭାବେ କାର୍ଯ୍ୟ ସମ୍ପନ୍ନ କରୁ, ବିଶ୍ୱସ୍ତ ଭାବେ କାର୍ଯ୍ୟ କରୁ। ଲୋକମାନେ କହନ୍ତି, ସରକାରୀ କାର୍ଯ୍ୟ ଈଶ୍ୱରଙ୍କ ପ୍ରଦତ୍ତ ଅଟେ। ଈଶ୍ୱର ସରକାର କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତି। ବିଶ୍ୱସ୍ତ ସହକାରେ ଲୋକଙ୍କ ସେବା କାର୍ଯ୍ୟ କଲେ ଆପଣ ଆଶୀର୍ବାଦ ଦେଖିବେ। ଆଜି ପରମେଶ୍ୱରଙ୍କୁ କହିବା, ମୁଁ ଯାହା କିଛି କାର୍ଯ୍ୟ କରିବି ତାହାକୁ ବିଶ୍ୱସ୍ତ ଭାବେ। ଯଦି ସରକାରୀ କାର୍ଯ୍ୟ ମୁଁ କରୁଅଛି, ତେବେ କାହାଠାରୁ ଲାଞ୍ଚ ନ ନେଇ ବିଶ୍ୱସ୍ତ ଭାବେ ତାହା ମୁଁ କରିବି, ଭଲରେ କାମ କରିବି। ପ୍ରଭୁ ନିଶ୍ଚୟ ସ୍ଥିର କରିବେ। ହେ ପ୍ରଭୁ, ତୁମ୍ଭେ ଆମକୁ ଦେଖିଥାଅ। ହେ ପ୍ରଭୁ, ମନ୍ଦଠାରୁ ଦୂରେଇ ରଖ। ସର୍ବଦା ସୁକର୍ମ କରିବା ପାଇଁ ସାହାଯ୍ୟ କରୁଥାଅ। କୌଣସି ପରିସ୍ଥିତିରେ କାହାରି ମନ୍ଦ ଯେପରି ନ କରୁ, ସୁକର୍ମ କରିବା ପାଇଁ ଅନୁଗ୍ରହ ଦେଉଥାଅ ପ୍ରଭୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।